Good evening everyone. ଦଶମ ଶ୍ରେଣୀର ଯେଉଁ ଚତୁର୍ଥ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ମଙ୍ଗଳେ ଅଇଲା ଉଷା। ପଦ୍ୟଟିର ଶୀର୍ଷକର ନାମକରଣ ଯଥାର୍ଥତା, ପଦ୍ୟଟିର ପୃଷ୍ଠଭୂମି, ଆଭିମୁଖ୍ୟ ସେସବୁ ଆମେ ଆଲୋଚନା କରିସାରିଛୁ। କବିଙ୍କ ପରିଚୟ ଆମେ ଆଲୋଚନା କରିସାରିଛୁ। ଆମେ ଆଲୋଚନା କରିଥିଲା କିପରି ଭାବରେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ମାତା ସୀତା ଯେତେବେଳେ ନିର୍ବାସିତ ଜୀବନଯାପନ କରୁଛନ୍ତି, ସେହି ସମୟରେ ଉଷା ଦେବୀ ପ୍ରବେଶ କରିଛନ୍ତି ଆଶ୍ରମରେ ଏବଂ ଉଷା ଦେବୀ ମାତା ସୀତାଙ୍କର ଦର୍ଶନ କରିବା ପାଇଁ, ତାଙ୍କର ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାରର ବନ୍ଦୋବସ୍ତ ବା ବ୍ୟବସ୍ଥା ସେ କରିଛନ୍ତି। ଯେହେତୁ ସ୍ୱଭାବ କବି ଗଙ୍ଗାଧର ମେହେର ଜଣେ ପ୍ରକୃତି କବି, ତ ପ୍ରକୃତିର ମାଧ୍ୟମ ଗୁଡ଼ିକୁ ସେ ଜୀବନ୍ତ ରୂପରେ ସେ ଗ୍ରହଣ କରିଛନ୍ତି, ଜୀବନ୍ତ ରୂପରେ ସେ ଚିତ୍ରିତ କରିଛନ୍ତି। ତ ତାଙ୍କରି ଉଷାଦେବୀଙ୍କ ନିର୍ଦ୍ଦେଶରେ, ସତେ ଯେମିତି ଉଷାଦେବୀଙ୍କ ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାଉଛି, ଭ୍ରମର ବୀଣା ବଜାଉଛି, ସୁରଭି ନର୍ତ୍ତନ କରୁଛି ବା ସୁରଭି ନୃତ୍ୟ କରୁଛି ବୋଲି ସେ ବର୍ଣ୍ଣନା କରିଛନ୍ତି। ତାପରେ ସେ ବର୍ଣ୍ଣନା କରିଛନ୍ତି ଯେ କିପରି ଭାବରେ ଅନୁକମ୍ପା, ଯେଉଁ ଆଶ୍ରମର ବ୍ରହ୍ମଚାରିଣୀ ଅନୁକମ୍ପା, ଯିଏକି ମାତା ସୀତାଙ୍କର ମାତୃତୁଲ୍ୟ ସ୍ନେହ କରୁଥିଲେ, ତାଙ୍କର ଯତ୍ନ ନେଉଥିଲେ, ସେଇ ବ୍ରହ୍ମଚାରିଣୀ ଅନୁକମ୍ପା କିପରି ଭାବରେ ତାଙ୍କ ପାଖକୁ ଆସିଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ, ସହାନୁଭୂତି ଦେବା ପାଇଁ, ତାଙ୍କୁ ମାନେ ସକାଳ ହେଇସାରିଛି, ନିଦ୍ରାରୁ ଜାଗ୍ରତ ହେବା ପାଇଁ ତାଙ୍କୁ ସେ ଆସିକି ତାଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତମସା ନଦୀ ଅନାଇ ରହିଛି ଏବଂ ତମସା ନଦୀ ସତେ ଯେମିତି ମାତୃତୁଲ୍ୟା, ତାଙ୍କୁ ସେ କୋଳାଗ୍ରତ କରିବା ପାଇଁ ଅପେକ୍ଷା କରି ରହିଛି। ତାପରେ ଆମେ ପଢ଼ିଥିଲା ଯେ କିପରି ଭାବରେ ପତ୍ର ଉପରେ ଶିଶିର ବିନ୍ଦୁ ପଡ଼ି ରହିଛି। ସେ ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର କିରଣ ପଡ଼ିବା ମାତ୍ରେ ତାହା ବୀର ରାମମୂର୍ତ୍ତି ବା ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି, ତା ପ୍ରତିଛବି ତାହା ପ୍ରତିବିମ୍ବିତ କରୁଛି, ପ୍ରତିଫଳିତ କରୁଛି। ଏବଂ ସେତେବେଳେ ମାତା ସୀତା ଶୋକ ଜର୍ଜରିତା ହୋଇଛନ୍ତି, ଦୁଃଖ କଷ୍ଟ ଯନ୍ତ୍ରଣାରେ ତାଙ୍କ ହୃଦୟ ଜର୍ଜରିତ ହୋଇଯାଇଛି। ତାପରେ ଯେଉଁ ରହିଛି ପଦ୍ୟାଂଶ ଦେଖ, ତାହାପରେ ସେଇଟା ବି ଆମେ ଆଲୋଚନା କରିଥିଲା କିପରି ଭାବରେ ଉଭୟ ମାତା ସୀତା ଉଷା ଦେବୀଙ୍କର ପ୍ରଶଂସା କରିଛନ୍ତି ଏବଂ ଉଷା ଦେବୀ ମଧ୍ୟ ମାତା ସୀତାଙ୍କର ପ୍ରଶଂସା କରିଛନ୍ତି। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମାନେ କବି କହୁଛନ୍ତି ଯେ ଉଷା ଦେବୀ ମାତା ସୀତାଙ୍କର ସ୍ୱାଗତ କରିବା ପାଇଁ ସତେ ଯେମିତି ସବୁ ପ୍ରକାରର ବ୍ୟବସ୍ଥା ସେ କରିଛନ୍ତି। ମାନେ ଆଶ୍ରମର ପ୍ରାଙ୍ଗଣରେ କୁସୁମ ପୁଷ୍ପ ବିଞ୍ଚିତ ହୋଇଛି, ସୁବାସିତ ପୁଷ୍ପ ବିଞ୍ଚି ହୋଇ ରହିଛି, ଚାରିଆଡ଼େ ବିଛେଇ ହୋଇ ରହିଛି। ତାପରେ ମଙ୍ଗଳ ପ୍ରଦୀପ, ସକାଳର ଯେଉଁ ମଙ୍ଗଳ ତାରା ଯେଉଁ ରହିଥାଏ, ମାନେ ପାହାନ୍ତି ତାରା ଯେଉଁଟା, ତ ସେଇ ତାରା ସତେ ଯେମିତି ଦୀପ ପରି ଜଳୁଛି। ମାନେ ସେ ମଧ୍ୟ ସେ ସ୍ୱାଗତ କରିବା ପାଇଁ ସିଏ ଜଳି ଉଠିଛି। ତ ସେସବୁ ବ୍ୟବସ୍ଥା ଉଷା ଦେବୀ କରିଛନ୍ତି। ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ସତେ ଯେମିତି ସେ ପାହାନ୍ତି ତାରା, ସେ ପାହାନ୍ତିଆ ତାରା ସେ ମଧ୍ୟ ଚାହିଁ ରହିଛି, ଉଷା ଦେବୀଙ୍କ ନିର୍ଦ୍ଦେଶରେ ସେ ଚାହିଁ ରହିଛି ଏବଂ ମାତା ସୀତା କେତେବେଳେ ଆଶ୍ରମରୁ ବାହାରିବେ, କେତେବେଳେ ସେ ସ୍ନାନ କରିବା ପାଇଁ ଯିବେ, ସେଥିପାଇଁ ସେ ଅପେକ୍ଷା କରି ରହିଛି। ତମସା ଧାର ବହନେ କଲେ ଗମନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧର ବହନେ କଲେ ଗମନ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲଙ୍ଗିଲା ତରଙ୍ଗ କରେ। ତମସା ନଦୀ ସତେ ଯେମିତି ମାତୃତୁଲ୍ୟା, ସେ ସ୍ନେହ କରିଛି ମାତା ସୀତାଙ୍କୁ। ଯେତେବେଳେ ମାତା ସୀତା ନଦୀ ଜଳରେ, ଗଭୀର ନଦୀ ଜଳରେ ଯେତେବେଳେ ପ୍ରବେଶ କରିଛନ୍ତି, ସେ ତାଙ୍କୁ କୋଳାଗ୍ରତ କରିଛି। ଯେମିତି ଗୋଟିଏ ମା ନିଜ ଝିଅକୁ କୋଳାଗ୍ରତ କରେ, ସ୍ନେହରେ ଆଲିଙ୍ଗନ କରେ, ସେହିପରି ଭାବରେ ତମସା ନଦୀ ମଧ୍ୟ ତାଙ୍କୁ କୋଳାଗ୍ରତ କରିଛି। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର। ତମସା ନଦୀ ସତେ ଯେମିତି ସେ କହୁଛି ଯେ ସେ ଜୀବନରେ କେବେ ବି ଭାବିନଥିଲା, କେବେ ବି କଳ୍ପନା କରିନଥିଲା ଯେ ସତୀ ରାଜରାଣୀ ଜନକ ନନ୍ଦିନୀ ସୀତା, ଯିଏକି ଅଯୋଧ୍ୟାର ରାଜରାଣୀ, ସେ କେବେ ହେଲେ ବାଲ୍ମୀକି ଋଷିଙ୍କ ଆଶ୍ରମକୁ ଆସିବେ ଏବଂ ସେଇଠି ତମସା ନଦୀ କୂଳରେ ସେ ତମସା ନଦୀରେ, ତମସା ନଦୀ ଜଳରେ ସେ ସ୍ନାନ କରିବେ। ତମସା ନଦୀ କେବେ ବି ତା ଜୀବନରେ କେବେ ବି ଭାବିନଥିଲା, କେବେ ବି ସେ କଳ୍ପନା ମଧ୍ୟ କରିନଥିଲା। ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ, ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତମସା ନଦୀ କହୁଛି ଯେ ମାତା ସୀତା ରାଜରାଣୀ, ଜନକ ନନ୍ଦିନୀ ରାଜରାଣୀ ହୋଇ, ଅଯୋଧ୍ୟାର ରାଜରାଣୀ ହେଇ ସେ ସମସ୍ତ ଭୋଗ ବିଳାସ ଆରାମ ଯାହା ବି ରହିଛି, ରାଜପ୍ରସାଦର ରାଜଉଆସର ଭୋଗ ବିଳାସ ସବୁକିଛି ପରିତ୍ୟାଗ କରି ସିଏ ଆସିବେ ଏବଂ ତମସା ନଦୀରେ ସ୍ନାନ କରିବେ, ତମସା ନଦୀ ତାଙ୍କୁ କୋଳାଗ୍ରତ କରିବ। ଏଇ ଯେଉଁ କଳ୍ପନା, ଏଇ ପରିକଳ୍ପନା ସେ କେବେ ବି କରିନଥିଲା, ସେ କେବେ ବି ତା ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଏବଂ ସମସ୍ତ ଦୁନିଆର ସମସ୍ତେ ତମସା ନଦୀକୁ ଭାଗ୍ୟବତୀ ବୋଲି ସମସ୍ତେ କହିବେ, ଯେହେତୁ ସେ ତମସା ନଦୀରେ ତାର ଜଳରେ ମାତା ସୀତା ମଧ୍ୟ ସ୍ନାନ କରିଛନ୍ତି। ତ ଏକ ପୁଣ୍ୟତୟା, ଏକ ପୁଣ୍ୟ ନଦୀ ଭାବରେ ସେ ପରିଚିତ ହେବ ସବୁଦିନ ପାଇଁ, ଯୁଗ ଯୁଗ ପାଇଁ। ବିଭିନ୍ନ ପୁରାଣରେ ତାର ନାଁ ରହିବ, ଲୋକଙ୍କ ମୁଖରେ ତାର ନାଁ ରହିବ। ଲୋକ ପୁଣ୍ୟ ଜଳ ଭଳି, ପବିତ୍ର ଜଳ ବୋଲି ତାକୁ ସ୍ନାନ କରିବେ। ସେ ପବିତ୍ର ଜଳ ଠାକୁର ଘରେ ଲାଗିବ, ଠାକୁର ପୂଜାରେ ଲାଗିବ। ଏହା ଭାବି ତମସା ନଦୀ ଅତ୍ୟନ୍ତ ଖୁସି ଓ ଆନନ୍ଦିତ ହୋଇଛି। ବିକଚ ମାନେ ପ୍ରସ୍ଫୁଟିତ, ରାଜୀବ ଦୃଶା ମାନେ ପଦ୍ମ ସଦୃଶ ବା ଦୃଷ୍ଟି, ପଦ୍ମ ସଦୃଶ ଦୃଷ୍ଟି ବା ଚାହାଣୀ, ନିହାର ମାନେ ଶିଶିର, ପଲ୍ଲବ ମାନେ କଅଁଳିଆ ପତ୍ର, କଳକଣ୍ଠ ମାନେ କୋଇଲି, ଅରୁଣ କଷାୟ ବାସ ମାନେ ଲାଲ ରଙ୍ଗର ପାଟବସ୍ତ୍ର, କଳିଙ୍ଗ ମାନେ କଜଳପାତି ଚଢ଼େଇ, ପାଟ ମାଗଧ ମାନେ ଶ୍ରେଷ୍ଠ ଭାଟ, ବୈକୁଣ୍ଠେ ମାନେ ବିଷ୍ଣୁଙ୍କ ଧାମରେ, ଅନନ୍ତର ଅର୍ଥ ହେଲା ବାସୁକୀ ନାଗ। ପୁରାଣରେ ବର୍ଣ୍ଣିତ ଅଛି, ପୃଥିବୀର ନିମ୍ନ ଭାଗରେ ନାଗରାଜ ବାସୁକୀ ରହି ପୃଥିବୀକୁ ଧାରଣ କରିଛନ୍ତି। ଆଗମନ ସଂସୀ ମାନେ ଆଗମନର ସୂଚକ, ତାପସ ମାନେ ମୁନି। ତମସାର ଅର୍ଥ ହେଲା ବାଲ୍ମୀକି ଋଷିଙ୍କ ଆଶ୍ରମ ନିକଟରେ ପ୍ରବାହିତ କ୍ଷୁଦ୍ର ନଦୀ। ଉଟଜ ମାନେ କୁଡ଼ିଆ, କୁଡ଼ିଆକୁ କୁହାଯାଉଛି ଉଟଜ। ତାପରେ ଦେଖ, ପ୍ରଶ୍ନ ଉତ୍ତର ରହିଛି। ବିକଚ ରାଜୀବ ଦୃଶା, ତାର ଅର୍ଥ ହେଲା, ତାର ଅର୍ଥ ଯେଉଁଟା ହେବ ତାହା ହେଉଛି ପ୍ରସ୍ଫୁଟିତ ପଦ୍ମଫୁଲର ପାଖୁଡ଼ା ସଦୃଶ ଆଖି ଯାହାର। ଅରୁଣ କଷାୟ ବାସ ମାନେ ଅରୁଣ ରଙ୍ଗର କଷାୟ ବସ୍ତ୍ର। ଉଷାକୁ ପ୍ରଶଂସା କରି ସତୀ ସୀତା ଯେଉଁ ବାକ୍ୟଟି କହିଛନ୍ତି, ତାହା ହେଉଛି ଉଷା ତିମିର ବିଧ୍ୱଂସୀ, ମାନେ ଉଷା ତିମିର ବିଧ୍ୱଂସୀ ମାନେ ଉଷାର ଆଗମନରେ ଅନ୍ଧକାର ଦୂରୀଭୂତ ହୁଏ। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ ହେଲା ବିଦେହର କନ୍ୟା ବା ବୈଦେହୀ। ଭିନ୍ନ ଅର୍ଥ ଶବ୍ଦ ଗୁଡ଼ିକ ଲେଖ। ବାସ, ଗୋଟିଏ ବାସର ଅର୍ଥ ହେଲା ସୁବାସ, ଆଉ ଗୋଟିଏ ବାସର ଅର୍ଥ ହେଲା ଆବାସସ୍ଥଳୀ ବା ନିବାସ। ଅଙ୍କ ଗୋଟିଏ ହେଉଛି ଗଣିତ ସଂଖ୍ୟା, ଆଉ ଗୋଟିଏ ହେଉଛି ଅଙ୍କ ମାନେ କୋଳ। କର, ଗୋଟିଏ କରର ଅର୍ଥ ହେଲା କିରଣ, ଆଉ ଗୋଟିଏ କରର ଅର୍ଥ ହେଲା ହାତ। ପଦ ଗୋଟିଏ ହେଉଛି ଧାଡ଼ି, ଯେଉଁଟା ଆମେ କହିପାରିବା, ଆଉ ଗୋଟିଏ ହେଉଛି ତୁମର ଚରଣ। ବନ ଗୋଟିଏ ହେଉଛି ଯେଉଁଟା ଅରଣ୍ୟ ଏବଂ ସଙ୍ଗତରେ ଗ୍ରହଣରେ ମଧ୍ୟ ବନ ବୋଲି କୁହାଯାଏ। ବିଧି ମାନେ ନିୟମ, ନିୟମ ରହିଛି ବିଧି ଏବଂ ସମୂହ ଅର୍ଥରେ ବି ବିଧି ବ୍ୟବହୃତ ହୋଇଥାଏ। ଶ୍ରୁତି, ଗୋଟେ ଶ୍ରୁତି ହେଉଛି ଶୁଣିବା, ଆଉ ଗୋଟେ ହେଉଛି ବେଦ। ବେଦର ଅନ୍ୟ ନାମ ବି ହେଉଛି ଶ୍ରୁତି। ତାପରେ ପ୍ରତିଶବ୍ଦ ରହିଛି। କୁସୁମର ପୁଷ୍ପ ସୁମନ, ସେଇଟା ଫୁଲ ରହିଛି କୁସୁମର ପ୍ରତିଶବ୍ଦ। ରାଜୀବର ପଦ୍ମ, ନଳିନ, ନୀରଜ, ପଙ୍କଜ, ଅରବିନ୍ଦ, ଉତ୍ପଳ ସବୁ ରହିଛି। ନୀରର ଜଳ ସଲିଳ, ରାତ୍ରିର ଯାମିନୀ ରାତ୍ରି, ଗଗନର ନଭ, ଖ ଆକାଶ। ସେହିପରି ମ୍ୟାଚ୍ ଦ କଲମ ରହିଛି, କସ୍ତମ୍ଭ ଖସ୍ତମ୍ଭ। ସରସ୍ୱତୀ ବୀଣା, ସରସ୍ୱତୀ ବୀଣା ଝଙ୍କାର, ମୁକ୍ତାର ଉପହାର, ଉଷା, ଉଷା ସୁକୁମାର ଦେହୀ, କୁମ୍ଭାଟୁଆ ସ୍ତବପାଠ, ମଙ୍ଗଳ ପ୍ରଦୀପ ପ୍ରଭାତୀ ତାରା, ତମସା ତାପସ କନ୍ୟା। ଏହିପରି ଭାବରେ ଯେଉଁ ପ୍ରଶ୍ନ ଉତ୍ତର ରହିଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।